ଜଣେ ଷ୍ଟାଫ୍ ନର୍ସଙ୍କ ମୃତ୍ୟୁକୁ ନେଇ ରାଉରକେଲାର ଘରୋଇ କୋଭିଡ ହସ୍ପିଟାଲରେ ଷ୍ଟାଫ୍ ନର୍ସମାନଙ୍କ ବିକ୍ଷୋଭ। କୋଭିଡ ଯୋଦ୍ଧାଙ୍କୁ ସହାୟତା ଅର୍ଥ ମିଳୁନଥିବା ଅଭିଯୋଗ। ବୁଝାସୁଝା କରିବାକୁ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,08,000 ପାର। ଦିନକରେ 919 ଆକ୍ରାନ୍ତ ମୃତ୍ୟୁ। 70 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ସହରସ୍ଥିତ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ର ଷ୍ଟିମ୍ ପାଇପ୍ ଫାଟିବା ଘଟଣାରେ ଦ୍ୱିତୀୟ ମୃତ୍ୟୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଇଞ୍ଜିନିୟରଙ୍କ ମୃତ୍ୟୁ। କାଲି ଜଣେ ଶ୍ରମିକଙ୍କ ଯାଇଥିଲା ପ୍ରାଣ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସାମ ପୋଲିସ ଏସ୍ଆଇ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, 45 ଜଣଙ୍କୁ ଗିରଫ କଲା ଆସାମ ପୋଲିସ। 5 କୋଟିରୁ ଅଧିକ ଟଙ୍କା ଜବତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସୁନୀଲ ନାରିନଙ୍କ ବିରୋଧରେ ପୁଣି ଆସିଲା ଚକିଂ ଅଭିଯୋଗ। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଅଭିଯୋଗ ଆଣିଲେ ଦୁଇ ଫିଲ୍ଡ ଅମ୍ପାୟାର। ତଦନ୍ତ କରିବ ନିର୍ଦ୍ଧାରିତ କମିଟି। କ୍ଲିନ୍ଚିଟ୍ ପରେ ମିଳିବ ବୋଲିଂ ବୋଲି ମିଳିବ ଅନୁମତି। ଏବଂ ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଥାପିଲେ ମହାନାୟକ। 5 ଦଶନ୍ଧିର ଲମ୍ବା କ୍ୟାରିୟରରେ ଦେଇଛନ୍ତି ଜବରଦସ୍ତ ହିଟ୍। ବିଭିନ୍ନ ମହଲରୁ ଶୁଭେଚ୍ଛା।